ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଉ, ଏଭଳି ଆବେଦନ ଉପରେ ଆଜି ସୁପ୍ରିମକୋର୍ଟଙ୍କର ରହିଛି ଶୁଣାଣି। ଏପଟେ ସମଲିଙ୍ଗୀ ବିବାହକୁ କେନ୍ଦ୍ରର ବିରୋଧ। ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ପାଇଁ ଦାୟର ହୋଇଥିବା 15ଟି ଆବେଦନକୁ ବିରୋଧ କରି କେନ୍ଦ୍ର ପକ୍ଷରୁ 56 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ବିବାହ କହିଲେ ମୂଳତଃ ଦୁଇ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କର ମିଳନକୁ ବୁଝାଏ। ଏକକ ଭାରତୀୟ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ସନ୍ତାନକୁ ନେଇ ଗଠିତ। ସେଥିରେ ପୁରୁଷକୁ ସ୍ୱାମୀ, ମହିଳାକୁ ସ୍ତ୍ରୀ ଏବଂ ସେମାନଙ୍କ ମିଳନରୁ ଜନ୍ମିତ ଶିଶୁକୁ ଆଇନତଃ ଅଧିକାର ମିଳେ। ତେବେ ସମଲିଙ୍ଗୀ ବିବାହରେ ଏହି ଅବଧାରଣା ସାର୍ଥକ ହେଉନାହିଁ। ତେଣୁ ଆଇପିସିର ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଆଇନତଃ ମାନ୍ୟତା ମିଳିଥିଲେ ମଧ୍ୟ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଇପାରିବ ନାହିଁ। ଏହା ସାମାଜିକ ନୈତିକତା ଓ ଲୋକାଚାରର ଘୋର ବିରୋଧୀ ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ତେଣୁ ଆଜିର ସୁପ୍ରିମକୋର୍ଟଙ୍କର ଏହି ଶୁଣାଣି ଉପରେ ରହିଛି ସମସ୍ତଙ୍କର ନଜର। ଗତ 7 ତାରିଖରେ ଏନେଇ 5 ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇଥିଲା।